ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଏ ଯେଉଁ ବର୍ଷ ଆରମ୍ଭ, ଆଜି ଇଂରାଜୀ ନବବର୍ଷ ଆରମ୍ଭ ସାରା ବିଶ୍ୱ ପାଇଁ, ତ ଆମେ ବି ପାଳନ କରୁଛନ୍ତି ଜାନୁଆରୀ 1 ତାରିଖ। ଆପଣଙ୍କ ଜୀବନରେ ଅନେକ ଖୁସି ଆସୁ, ଅନେକ କିଛି ସୁଖ ଆପଣଙ୍କ ଜୀବନରେ ଆସୁ, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏ ବର୍ଷ ଆପଣଙ୍କ ଜୀବନରେ ଅନେକ କିଛି ଖୁସି ନେଇ ଆସୁ, ବହୁତ କିଛି ଭଲ ଆପଣଙ୍କ ସହିତ ହେଉ। ସିଦ୍ଧାର୍ଥ ଭକ୍ତି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଆଜିର ଦିନ ଏବଂ ତା ସହିତ ଏ ନୂଆ ବର୍ଷରେ ଆମେ କେଉଁ କାର୍ଯ୍ୟ କରିବା ଯେଉଁଥିରେ କି ଏ ବର୍ଷ ସାରା ଆମର ବହୁତ ଭଲରେ କଟିବ। କେମିତି ଭାବରେ ଏକ ପଜିଟିଭ ଉର୍ଜା ନେଇ ଆମେ ଦିନକୁ ଆରମ୍ଭ କରିବା ଏବଂ ଇଏ ପଜିଟିଭ ଉର୍ଜା ଆମ ଜୀବନରେ କିଛି ସୌଭାଗ୍ୟ ନେଇ ଆସିବ, ଆମ ସୌଭାଗ୍ୟ ଭାଗ୍ୟର ପରିବର୍ତ୍ତନ ହେବ, ଅନେକ କିଛି ଖୁସି ଆମ ଜୀବନରେ ଆସିବ। କ'ଣ କରିବା ସେ ବିଷୟରେ ଆମେ ନିଶ୍ଚୟ କଥା ହେବା, କିନ୍ତୁ ଏଇ ଯେଉଁ ପଞ୍ଚାଙ୍ଗ ରହିଛି ଆଜିର ସେ ବିଷୟରେ ମଧ୍ୟ କଥା ହେବା। ତା ସହିତ 2024 ମସିହା, ଏ 2024 ମସିହା ହେଉଛି ଟୋଟାଲ ଯଦି ଦେଖିବା ଏ ସଂଖ୍ୟା ହେଉଛି 8ର, ଏ ସଂଖ୍ୟା ହେଉଛି ଶନିଙ୍କର, ଏ ବର୍ଷ ହେଉଛି ଶନିଙ୍କର। ନ୍ୟୁମରୋଲୋଜି ଅନୁସାରେ 8 ସଂଖ୍ୟା ହେଉଛି ଶନିଙ୍କର ହେଉଥିବାରୁ ଆମେ ଡରିଯାଆନ୍ତି, କିନ୍ତୁ ନାଇଁ, ଡରିବାନି। ଯେଉଁମାନେ ବହୁତ ଅନ୍ୟାୟ ସହିଛନ୍ତି ଅଯଥାରେ, ସେମାନଙ୍କୁ ନ୍ୟାୟ ମିଳିବ। ଏ ବର୍ଷ ଶନିଙ୍କର ଏନର୍ଜି ନେଇ ଆସୁଛି। ଏ ଯେଉଁ 8 ସଂଖ୍ୟା ହେଉଛି, ଏ ଏନର୍ଜି ହେଉଛି ଶନିଙ୍କର। ଏ ବର୍ଷର ରାଶି ହେଉଛି 2024ର ରାଶି ହେଉଛି ସିଂହ ରାଶି ଏବଂ ଏଇ ଯେଉଁ ଏହା ସହିତ ଯେଉଁ 24 ରହିଲା, ଇଏ ହେଲା 6, ଇଏ ବି ହେଲା ଶୁକ୍ରଙ୍କର ଏବଂ ଟୋଟାଲ ଯଦି ଦେଖିବା ଇଏ ହେଉଛି ଶନିଙ୍କର, ଶୁକ୍ର ଏବଂ ଶନିଙ୍କର ବର୍ଷ। ଅନେକ କିଛି ଉତ୍ଥାନ ପତନ ଆସିବ, ଭୁଲ ଯେତେ ସବୁ ହେଇଛି ଦଣ୍ଡ ମିଳିବ। ଅନ୍ୟାୟ ସହିଛନ୍ତି ନିଶ୍ଚୟ ଭାବରେ ତାଙ୍କ ପ୍ରତି ଶନି ମହାରାଜ ନ୍ୟାୟ ଦେବେ। 1/1/2024 ଆଜି ସୋମବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି, ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ପଞ୍ଚମୀ 2:28 ପର୍ଯ୍ୟନ୍ତ, ଏହାପରେ ଆସୁଛି ଷଷ୍ଠୀ ତିଥି। ମଘା ନକ୍ଷତ୍ରରେ ଦିନ 8:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ଯେଉଁ 2024କୁ ଆମେ ସ୍ୱାଗତ କଲେ, ଏ ଦିନ ଆମେ ଆରମ୍ଭ କଲେ, ଏ ବର୍ଷର ରାଶି ହେଉଛି ମଘା ସିଂହ। ସିଂହ ରାଶି ରୟାଲ ନେଚର, କିନ୍ତୁ ଗଣ୍ଡମୂଳ ନକ୍ଷତ୍ର। ବହୁତ କିଛି ଜିନିଷ ଆମକୁ ରିଅଲିଟି ଭିତରକୁ ନେବ, ସ୍ଥିରତା ରହିବ। ସ୍ଥିର ଲଗ୍ନରେ ଚନ୍ଦ୍ର ଅଛନ୍ତି। ସିଂହ ରାଶି ହେଉଛି ଏକ ସ୍ଥିର ଘର, ଚର ସ୍ଥିର ଦ୍ୱାତ୍ମିକ ରହିଛି ନା, ତ ସିଂହଟା ହେଉଛି ସ୍ଥିର। ଏବଂ ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଏବଂ ମଘା ମୂଳା ନୁହେଁ, ଏବଂ ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଅଗ୍ନି ତତ୍ତ୍ୱର, ଏ ରାଶି ହେଉଛି ଅଗ୍ନି ତତ୍ତ୍ୱର, କିନ୍ତୁ ଇନବାଲାନ୍ସ ହେଇଯାଉଛି। ରାଶି ସିଂହ ନ୍ୟୁମରୋଲୋଜିରେ ଆସୁଛି 8, ଯେଉଁଟାକି ଅପୋଜିଟ୍ ମଧ୍ୟ। ସକାଳ 7:46ରୁ 9:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:25ରୁ 7:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:18ରୁ ଦିନ 11:28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତି 7:52ରୁ 11:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ପଞ୍ଚମୀ ତିଥି ଅଛି। ଆଜି ଇଂରାଜୀ ନବବର୍ଷ, ଆମେ ବର୍ଷକୁ ଆରମ୍ଭ କରୁଛନ୍ତି। ପଞ୍ଚମୀ ତିଥିରେ ମୁଁ ଅନେକ ସମୟରେ କହିଥାଏ, ଆପଣ ଆପଣଙ୍କର ପିଲାଙ୍କର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଲେଖିବା ପାଇଁ, ଯେମିତିକି ପିଲାମାନଙ୍କର କ'ଣ ହେବ, କଥା ତାଙ୍କର ବାଣୀ ମାର୍ଜିତ ରହିବ। କଥା ମାନୁନାହାନ୍ତି, ଲେଉଟେଇ କଥା, ଏ ଜିଭ ହିଁ ସବୁ ବିଷ ଦେଉଛି, ଅମୃତ ଦେଉଛି। ଜିଭ ଲେଉଟିଲେ ହିଁ ତ କଥା ବାହାରୁଛି ନା।
ତ ସେଥିରେ ଆମେ ଲେଖିଦେଲେ ସେ ବି ଆମ ବସେ ରହିଯିବ, ସେ ବି ଆମକୁ ମାନିବ, ତାକୁ ସେ ଏନର୍ଜି ଆସିବ କି ସେ ବି ଭଲ କଥା କହିବ, ପିଲାମାନେ କଥା ମାନିବେ, ଭଲ ଭଲ କଥା କହିବେ, ଜ୍ଞାନର ଉଦୟ ହେବ। ଠିକ୍ ଅଛି, ପିଲାମାନଙ୍କର ଜିଭରେ ଆପଣ ଲେଖିଦେବେ। ପଞ୍ଚମୀ ତିଥି ରାହୁଙ୍କୁ ଆମେ ବିଶେଷ ଭାବରେ ପୂଜା କରିପାରିବା, ମା ସରସ୍ୱତୀଙ୍କୁ ଆମେ ଆରାଧନା କରିପାରିବା। ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନଙ୍କର କଥାରେ ଦମ୍, ଯେଉଁମାନଙ୍କର ବାଣୀ ସ୍ପଷ୍ଟ, ଯେଉଁମାନଙ୍କର କଥା ସ୍ପଷ୍ଟ, ସତ୍ୟ ଏବଂ ତା ସହିତ କୌଣସି ପ୍ରକାରର ମିଥ୍ୟାର ଆଶ୍ରୟ ନାହିଁ, ଯେଉଁମାନେ ବାଣୀ ଦ୍ୱାରା ହିଁ ତାଙ୍କ ଇନକମ୍ ସୋର୍ସ, ମାନେ ବାଣୀ ହେଉଛନ୍ତି ମା ସରସ୍ୱତୀ, ଅର୍ଥ ଆସିବାଟା ହେଲେ ମା ଲକ୍ଷ୍ମୀ। ତେଣୁ ପଞ୍ଚମୀ ତିଥିରେ ଖାଲି ଛୋଟ ପିଲାମାନେ ନୁହନ୍ତି, ଆପଣ କ'ଣ କରିବେ, ଚନ୍ଦନରେ ନା ମାଙ୍କର ଲେଖିଦେବେ, ଲେଖି ଏହାକୁ ଆପଣ ସାମ୍ନାରେ ଧରିବେ, ସେ ମନ୍ତ୍ରକୁ ଦର୍ଶନ କରିବେ। କେଉଁଥିରେ ଲେଖିଦେବେ? କୌଣସି ତ୍ରିଶାଖା ବେଲପତ୍ରରେ ଆପଣ ଲେଖିଲେ, ଏସବୁ ଲେଖିବେ, ଚନ୍ଦନ ମାଙ୍କ ଲେଖିଲେ କରିକି ତାକୁ ପ୍ରସାଦ ରୂପରେ ପାଇବେ, ମାଙ୍କୁ ଅର୍ପଣ କରିବେ, ଦୀପ ବୁଲେଇବେ, ଏ ପ୍ରସାଦ ଚନ୍ଦନରେ ଲେଖିବେ, ବେଲପତ୍ରରେ ଲେଖିକି ତାକୁ ପ୍ରସାଦ ରୂପରେ ପାଇଦେବେ। ଯେଉଁମାନେ କ'ଣ କରୁଛନ୍ତି, ଯେଉଁମାନଙ୍କର କଥାବାର୍ତ୍ତାରେ ଅର୍ଥ ଇନକମ୍ ଯେଉଁମାନେ କରୁଛନ୍ତି, କଥା କହିବେ ସେଥିରୁ ଆସିବ ଅର୍ଥ। ବାସ୍ ସେଠି ଆପଣଙ୍କର ବାଣୀ ଏତେ କ୍ଲିଅର ରହିବ, ଆପଣ ଯାହା କହିବେ ସେହା ହେବ। ଆପଣଙ୍କର ବାଣୀ ପୁରା ସ୍ପଷ୍ଟ ରହିବ, ଆପଣଙ୍କର ବାଣୀକୁ ହିଁ ଅନ୍ୟମାନେ ପ୍ରଶଂସା କରିବେ। ଯଦି ଆପଣ ସେଇ ପ୍ରଫେସନରେ ଅଛନ୍ତି, ଏଟାକୁ ଆଜି କରିବେ ନିହାତି ଭାବରେ। ଆପଣ ପଞ୍ଚମୀ ତିଥିରେ କରନ୍ତୁ, ଆଜି ଯେହେତୁ ପଞ୍ଚମୀ ଅଛି, ଏ କାର୍ଯ୍ୟ କରିବାକୁ ଭୁଲିବେ ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି 2024 ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ କିଛି ସମସ୍ୟାଯୁକ୍ତ ରହିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଖୁସି ନେଇ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଖୁସି ମଧ୍ୟ ଆଣିବ, ଅନେକ କିଛି ପରିବର୍ତ୍ତନ ଆଣିବ। ଶିକ୍ଷା, ସଂସ୍କୃତି, ପରମ୍ପରା, ଜୀବନର ମୋଡ଼କୁ ବଦଳାଇ ଦେବ ଅତି ସୁନ୍ଦର ରୂପରେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ବି ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ, ବ୍ୟବସାୟ ମଧ୍ୟ ଭଲ। ଖୁସି ଆନନ୍ଦର ଦିନ କାଟିବେ ଆଜି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି 2024 ଆପଣଙ୍କ ପାଇଁ ସାମାନ୍ୟ କିଛି ସମସ୍ୟା ଯୁକ୍ତ ରହିବ। ଖର୍ଚ୍ଚ ବଢ଼େଇବ, ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ, ଲିଗାଲ ସମସ୍ୟା ଆସିପାରେ, କର୍ମ ଭଲ ରହିବ, ଯାତ୍ରା କଷ୍ଟ ରହିବ, ଦେଖି ଚାହିଁକି ଚଳିବେ 2024 ବର୍ଷ ଆପଣଙ୍କ ପାଇଁ। ଆଜିର ରାଶିଫଳରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ। ମାଙ୍କୁ ନେଇ ଆପଣ ଭ୍ରମଣରେ ବାହାରି ପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ, କୌଣସି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଫୋନ୍ ଆପଣଙ୍କର ଯଦି ଖରାପ ହେଇଥିଲା ଠିକ୍ କରିପାରନ୍ତି, ଅନଲାଇନ୍ ଅର୍ଡ଼ର କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି 2024 ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଅନେକ କିଛି ଖୁସି ନେଇ ଆସିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚ, ବିବ୍ରତ, ଚିନ୍ତାର କାରଣ ହୋଇଯିବ। 2024 ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। ଆଜିର ରାଶିଫଳରେ ଆପଣଙ୍କର କମ୍ୟୁନିକେସନକୁ ନେଇ ବହୁତ କିଛି ଗୋଟେ ଖୁସି ଆସିବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହୋଇପାରେ, କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଦେଖାଦେବ। ଫୋନରେ ଅନେକ କିଛି କାର୍ଯ୍ୟ ଆପଣ କରିନେବେ। ଆପଣଙ୍କୁ ଅନ୍ୟ କାହାର କଥା ଶୁଣିବା ପାଇଁ ଏବଂ ଆପଣଙ୍କ କଥା ଆଉ କାହାକୁ ଶୁଣିବା ପାଇଁ ପରସ୍ପର ପରିପୂରକ, ଆପଣଙ୍କୁ ବି ଠିକ୍ ଲାଗିବ, ଆଉ କାହାକୁ ଆପଣଙ୍କ କଥା ମଧ୍ୟ ଠିକ୍ ଲାଗିବ। ଫୋନରେ ଅନେକ କିଛି କାର୍ଯ୍ୟ ଆପଣ କରିନେବେ। ଆନିମେସନର କାର୍ଯ୍ୟ ହେଲା, ଡିଜିଟାଲ ମାର୍କେଟିଂ କାର୍ଯ୍ୟ ହେଲା, କାହାର ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ ଯଦି ଆପଣ ହ୍ୟାଣ୍ଡେଲ କରୁଛନ୍ତି ବା ଡିଜିଟାଲ ମାର୍କେଟିଂର କାର୍ଯ୍ୟ, ଇଭେଣ୍ଟ କାର୍ଯ୍ୟ, କ୍ୟାମେରା ରିଲେଟେଡ୍ କାର୍ଯ୍ୟ, ଷ୍ଟୁଡ଼ିଓର କାର୍ଯ୍ୟ, ଏସବୁ କାର୍ଯ୍ୟ ଯଦି କରୁଛନ୍ତି ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି 2024ରେ ଆପଣଙ୍କର କର୍ମମୟ ଜୀବନରେ ଆପଣ ବ୍ୟସ୍ତ ରହିବେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଫାର୍ଷ୍ଟ ହାଫ୍ ଆପଣ କାମରେ ବହୁତ ବିଜି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅତ୍ୟଧିକ ଭାବରେ ଶୁଭ ଖବର ଆପଣ ପାଇବେ, ଖୁସି ରହିବେ, ଆନନ୍ଦ ରହିବ ମନ। ସନ୍ତାନ ସୁଖଠାରୁ ଦାମ୍ପତ୍ୟ ଜୀବନ ବହୁତ କିଛିର ଶୁଭ ପରିବର୍ତ୍ତନ ସେକେଣ୍ଡ ହାଫ୍ରେ 2024ରେ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ରାଶିଫଳରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଅର୍ଥର କଷ୍ଟ ରହିବ, ସମସ୍ୟା ରହିବ, ପରିବାର ଭିତରେ ସମସ୍ୟା ଦେଖାଦେବ, ମନୋମାଳିନ୍ୟ ଦେଖାଦେବ, ବିବାଦୀୟ ପରିସ୍ଥିତି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମନରେ ଉଦ୍ଭଟ ଚିନ୍ତା ଆସିବ, ଭୟ ଆସିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନ ଯୋଗ ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ବହୁତ କିଛି ପୀଡ଼ା ଏବଂ କଷ୍ଟ ଅନୁଭବ କରିବେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଗୁଡ଼ ଏବଂ ବିରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, 2024 ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ ଭଲ ରହିଛି। କର୍ମ ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ 2024ରେ। ଆଜିର ରାଶିଫଳରେ ଆପଣଙ୍କ ପାଇଁ କୌଣସି ଏକ ଜିନିଷକୁ ନେଇ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଆପଣଙ୍କର ମନର ପରିବର୍ତ୍ତନ ଆସିବ। ଗୋଟେ ଗୋଟେ କ୍ଷେତ୍ରରେ ଜିଦିବା ମନୋଭାବ ବହୁତ ଆସିବ, ଖର୍ଚ୍ଚକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। କୌଣସି ଏକ ଅପରେସନକୁ ନେଇ ଆପଣଙ୍କ ମନ ଭିତରେ ଚିନ୍ତା, ହସ୍ପିଟାଲର ଭୟ ମନ ଭିତରକୁ ବହୁତ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ବିରି ଗୋମାତାକୁ ଆଜି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସମସ୍ୟା ଯୁକ୍ତ ରହିଛି। ହାତେ ମାପି ଚାଖଣ୍ଡେ ଚାଲିବେ। ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥର କଷ୍ଟ, ଟ୍ୟାକ୍ସର ସମସ୍ୟା, ବିବାଦୀୟ ପରିସ୍ଥିତି ଦେଖାଦେବ। ସେକେଣ୍ଡ ହାଫ୍ରେ ଅନେକ କିଛି ଅପରଚ୍ୟୁନିଟି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଆଜିର ରାଶିଫଳରେ ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଲିଗାଲ ସମସ୍ୟା, ରିହାବ ସେଣ୍ଟରକୁ ଯାଇପାରନ୍ତି, କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଇଚ୍ଛା ନଥାଇ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ, ମନ ନଥିଲେ ବି ଯିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଅର୍ଥ କାହାକୁ ଦେବାକୁ ପଡ଼ିବ, ଖାଇବାକୁ ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାହା ଆଜି ହେବ, ଯେଉଁଟା ଆପଣଙ୍କ ପାଇଁ କିଛି କଷ୍ଟପ୍ରଦ ରହିବ। ଅର୍ଥ କଷ୍ଟ, ଚୋରିର ଭୟ, ବିବାଦୀୟ ପରିସ୍ଥିତି ମଧ୍ୟ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି। ବ୍ୟବସାୟ, ବାଣିଜ୍ୟ, ଦାମ୍ପତ୍ୟ ଜୀବନ ବିଭାଗର ହୋଇଯିବ, ଶିକ୍ଷା ଭଲ ରହିବ, ଶତ୍ରୁ ନାଶ ହେବେ। ସେକେଣ୍ଡ ହାଫ୍ରେ ବିବାଦୀୟ ପରିସ୍ଥିତି, କୌଣସି କ୍ଷେତ୍ରରେ ଏକ୍ସପୋଜ ହେବା, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କ ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜିର ରାଶିଫଳରେ ଆପଣ ଧନବାନ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ, ମନରେ ଥିବା କଷ୍ଟ ଦୂର ହେବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିବ, ସନ୍ତାନ ସୁଖ ମିଳିବ, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ଉପହାର ମିଳିବ, ଆକାଉଣ୍ଟକୁ ଅର୍ଥ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, 2024ର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ରୋଗ, ଋଣ, ଶତ୍ରୁ ପୀଡ଼ା, ଭୟ, କଷ୍ଟ ଦେଖାଦେବ। ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ, ବାଣିଜ୍ୟ, ଅର୍ଥ, ସନ୍ତାନ ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ, 2024ର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜିର ରାଶିଫଳରେ ଆପଣଙ୍କର କର୍ମମୟ ଜୀବନରେ ବହୁତ କିଛି ଶୁଭତା ଏବଂ ପରିବର୍ତ୍ତନ ଆସିବ, ମନରେ ଶାନ୍ତି ଫେରିବ, କଷ୍ଟ ଦୂର ହେବ, ସିନିୟରଙ୍କ ସହିତ ଥିବା ବିବାଦ ଦୂର ହେବ, ପ୍ରମୋସନ ହେବ, ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ। ଅତ୍ୟନ୍ତ ଭାବରେ ଦିନ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଲାଲ ଫଳ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ସନ୍ତାନମାନଙ୍କର ଉନ୍ନତି, ସନ୍ତାନ କଷ୍ଟ ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ଜୀବନରେ ଜୀବନ ସାଥୀ କିଏ ଆସିପାରନ୍ତି। ସେକେଣ୍ଡ ହାଫ୍ରେ ଲୋନ୍ ଠାରୁ ଦୂରେଇ ରହିବେ, ଶତ୍ରୁ ପୀଡ଼ା ମିଳିପାରେ, କଷ୍ଟ ବଦନାମୀ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। 2024ର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଆଜିର ରାଶିଫଳରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବ। ଭାଗ୍ୟର ପରିବର୍ତ୍ତନ, ଦାମ୍ପତ୍ୟ ଜୀବନରେ ଖୁସି, ଅପରଚ୍ୟୁନିଟି ଢେର ସାରା ଆସିବ, ପୂଜା ପାଠ ବହୁତ କିଛି କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ବାଣିଜ୍ୟ, କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ଖିଚୁଡ଼ି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ସ୍ଥାନ ପରିବର୍ତ୍ତନ, କର୍ମର ଉନ୍ନତି ଏବଂ ତା ସହିତ ଶିକ୍ଷା ବୃଦ୍ଧିରେ ସାହାଯ୍ୟ କରିବ। ସେକେଣ୍ଡ ହାଫ୍ ଆପଣଙ୍କ ଜୀବନରେ ବହୁତ ବଡ଼ ୟୁଟର୍ନ ଆଣିଦେବ। ଅନେକ କିଛି ଅପରଚ୍ୟୁନିଟି ଆପଣ ପାଇବେ। ଉଚ୍ଚ ଶିକ୍ଷାର ଥିବା ବାଧା ଦୂର ହେବ। ଦାମ୍ପତ୍ୟ ଜୀବନ ଖୁସିର ସୀମା ରହିବ ନାହିଁ। ଅପରଚ୍ୟୁନିଟି ବହୁତ ଆସିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ସନ୍ତାନ ସୁଖ, ଜୀବନରେ ଗୋଟେ ପରେ ଗୋଟେ ଖୁସିକୁ ଆପଣେଇବେ। 2024 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜିର ରାଶିଫଳରେ ଆପଣଙ୍କର ଜୀବନରେ ଦ୍ୱନ୍ଦ୍ୱ ବଢ଼ିବ, କଷ୍ଟ ଆସିବ, ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବାଧା, ମନରେ କୌଣସି ପ୍ରକାରର କ୍ଲେଶ ନିଶ୍ଚୟ ଭାବରେ ଆସିବ। ପରିସ୍ଥିତି ଆପଣଙ୍କର ସାଥରେ ଯିବନି ଏବଂ କୌଣସି ପ୍ରକାରର ପ୍ରୋବ୍ଲେମକୁ ଆପଣ ସାମ୍ନା କରିପାରନ୍ତି। ଅପମାନିତ ହେବାକୁ ପଡ଼ିପାରେ, ଏକ୍ସପୋଜ ହୋଇପାରନ୍ତି। ଅର୍ଥ କଷ୍ଟ, ହସ୍ପିଟାଲର ଖର୍ଚ୍ଚ, ଦେହରେ କେଉଁଠି ଚୋଟ ଲାଗିଯିବା, ଏସବୁର ସମସ୍ୟା ରହିଛି। ନିଶା ଦ୍ରବ୍ୟଠାରୁ ଦୂରରେ ରହିବେ। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଜଳ ଅଗ୍ନିଠାରୁ ଦୂରେଇ ରହିବା ନିହାତି ଭାବରେ ଜରୁରୀ। କଷ୍ଟ ରହିଛି ଆପଣଙ୍କ ପାଇଁ। ଛୋଟ ପିଲାଙ୍କୁ ଛାଡ଼ିବେନି ଅଗ୍ନି ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କଷ୍ଟ, ମନରେ କିଛି ଉଦ୍ଭଟ ଚିନ୍ତା, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ନ ରହିବା, ଏସବୁ କିଛି ଫାର୍ଷ୍ଟ ହାଫ୍ରେ ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି ରହିଛି, ହେଲ୍ଥ ପ୍ରୋବ୍ଲେମ୍ କରାଇବ। ଭୂମି, ଘର, ଜାଗାର ପରିବର୍ତ୍ତନ ମଧ୍ୟ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ସମସ୍ୟାଯୁକ୍ତ ରହିବ। ସେକେଣ୍ଡ ହାଫ୍ରେ ଟିକେ ଆଉ ଟିକେ ଶୁଭ ପରିବର୍ତ୍ତନ ଆସିବ। ଆଜିର ରାଶିଫଳରେ ଆପଣଙ୍କର ବିବାଦୀୟ ପରିସ୍ଥିତି ପାର୍ଟନରଙ୍କ ସହିତ ଦେଖାଦେଇପାରେ। ବିଜନେସକୁ ନେଇ ଚିନ୍ତା ବଢ଼ିବ, ଲୋନ୍ର ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଇସ୍ୟୁ ହୋଇପାରେ। ଶିକ୍ଷା ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ର ସମସ୍ୟା ଯୁକ୍ତ ରହିଛି। କୌଣସି ଏକ ବିବାଦୀୟ ପରିସ୍ଥିତିକୁ ଆପଣ ସାମ୍ନା ନ କରିବାର ଭୟ, ସାମ୍ନା କଲେ କଷ୍ଟ, ନ କଲେ କଷ୍ଟ, ଏଭଳି ଭାବରେ କୌଣସି ଏକ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଜାଗାରେ ଆପଣଙ୍କୁ କୌଣସି ଜାଣି ଶୁଣି ଆପଣ ଭାବୁଥିବେ ଏଇ ଜାଗାରେ ମୋତେ ଧୋକା ଅଛି, ସେ ଜାଗାରେ ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ। ଇଣ୍ଟ୍ୟୁସନ୍ ବହୁତ ଜୋରେ କାର୍ଯ୍ୟ କରିବ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କୁ ଧନ, ମାନ, ସମ୍ମାନ, ପରିବାରର ଖୁସି, ଅନେକ କିଛି ଜୀବନ ଆପଣଙ୍କର ଭରପୁର କରିଦେବ। ଆପଣଙ୍କର ପରିବାରର ଖୁସି, ଆପଣଙ୍କର ଆକାଉଣ୍ଟରେ ଅର୍ଥ ଆସିବା, ଆପଣଙ୍କର ଇନକମ୍ ସୋର୍ସକୁ ବଢ଼େଇ ଦେବା, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ପରିବାରକୁ କେହି ନୂଆ ଅତିଥି ଆସିବେ, ନିଜ ଘର ପାଇଁ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଭାଇ ଭଉଣୀ, ପଡ଼ୋଶୀ ବିବାଦ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଭାଗ୍ୟର ବୃଦ୍ଧି ମଧ୍ୟ କିଛି ହେବ। ଦୂରଯାତ୍ରା, ତୀର୍ଥ ଭ୍ରମଣ ଆପଣ କରିବେ। କିନ୍ତୁ ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ରେ ଜଗି ରଖି ଚଳିବେ। ଆଜିର ରାଶିଫଳରେ ଆପଣଙ୍କର ଜୀବନରେ ମନରେ କଷ୍ଟ ଆସିବ। ଜୀବନରେ ଯାହାକୁ ବେଶୀ ଭଲ ପାଉଥିଲେ ସେ ଧୋକା ଦେଇପାରନ୍ତି। ଲଭ୍ ଲାଇଫ୍ରେ ବାଧା, ସନ୍ତାନକୁ ନେଇ ସମସ୍ୟା, କଷ୍ଟ, ସନ୍ତାନ କଷ୍ଟ, ହସ୍ପିଟାଲର ସମସ୍ୟା, ରୋଗର କଷ୍ଟ ଏବଂ ତା ସହିତ ଲୋନ୍ର ସମସ୍ୟା ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଆଜି ଆପଣଙ୍କ ମନ ବିଚଳିତ ରହିବ, ଡିଷ୍ଟର୍ବ ମଧ୍ୟ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଅନ୍ନ ସହିତ ଆଳୁ ସିଝା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।